ଦକ୍ଷିଣ ଓଡ଼ିଶାବାସୀ ନିର୍ଭର କରୁଥିବା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟ ବା ଚିକିତ୍ସାଳୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସୁଧାର ଆଣିବା ସହିତ ମେଡିକାଲର ଜରୁରୀକାଳୀନ ଚିକିତ୍ସାରେ ସୁଧାର ଆଣିବା ପାଇଁ ନିୟମିତ ଭାବରେ ବରିଷ୍ଠ ଚିକିତ୍ସକଙ୍କୁ ନିଯୁକ୍ତି ପ୍ରଦାନ କରିବା ଦାବିରେ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେସ୍ କ୍ଲବ ବ୍ରହ୍ମପୁର ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଶନିବାର ପ୍ରେସ୍ କ୍ଲବ ପକ୍ଷରୁ ସଭାପତି ଅଶୋକ କୁମାର ବ୍ରହ୍ମାଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତା ଓ ପ୍ରେସ୍ କ୍ଲବ ସଦସ୍ୟଙ୍କ ସହିତ ସହରର କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନେ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଅଧ୍ୟକ୍ଷା ପ୍ରଫେସର ଡାକ୍ତର ସୁଚିତ୍ରା ଦାସଙ୍କ ଜରିଆରେ ଏହି ଦାବିପତ୍ର ପ୍ରଦାନ କରାଯିବା ସହିତ କିପରି ରୋଗୀମାନେ ବିଭିନ୍ନ ସମୟରେ ଗୁରୁତର ହୋଇ ଯେତେବେଳେ କାଜୁଆଲିଟିରେ ଭର୍ତ୍ତି ହୋଇଥାନ୍ତି, ସେହି ସମୟରେ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି, ତାହାକୁ ଉପସ୍ଥାପନ କରିବା ସହିତ ଏହାର ସମାଧାନ କରିବା ସହିତ ତୁରନ୍ତ ଏନେଇ ପଦକ୍ଷେପ ଗ୍ରହଣ କରିବାକୁ ଆଲୋଚନା କରିଥିଲେ। ସେପଟେ ପ୍ରେସ୍ କ୍ଲବର କର୍ମକର୍ତ୍ତା ଓ ସଦସ୍ୟଙ୍କ ସହିତ ଆଲୋଚନା ପରେ ଅଧ୍ୟକ୍ଷା ପ୍ରଫେସର ଡାକ୍ତର ସୁଚିତ୍ରା ଦାସ ଏନେଇ ବିଭିନ୍ନ ବିଭାଗର ମୁଖ୍ୟଙ୍କ ସହିତ ଆଲୋଚନା କରାଯାଇ କିପରି ଉପସ୍ଥାପନା କରାଯାଇଥିବା ସମସ୍ୟାର ସମାଧାନ ହୋଇପାରିବ, ସେ ନେଇ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସୂଚନା ଅନୁଯାୟୀ, ଦକ୍ଷିଣ ଓଡ଼ିଶାବାସୀ ସ୍ୱାସ୍ଥ୍ୟସେବା ପାଇଁ ନିର୍ଭର କରୁଥିବା ସରକାରଙ୍କ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟ ବା ଚିକିତ୍ସାଳୟରେ ଉନ୍ନତ ମାନର ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଅତ୍ୟନ୍ତ ଗୁରୁତର ଭାବରେ ଦୃଷ୍ଟି ଦେବାକୁ ଅନେକ ଥର ଦାବି ହେଉଥିଲେ ମଧ୍ୟ ଗତକାଲି ବ୍ରହ୍ମପୁର ସହରରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କ ଏକମାତ୍ର କନ୍ୟା ଅଷ୍ଟମ ଶ୍ରେଣୀର ଛାତ୍ରୀ କୌଣସି କାର୍ଯ୍ୟରେ ଯାଉଥିବା ସମୟରେ ହଠାତ୍ ମୁଣ୍ଡ ବୁଲାଇ ରାସ୍ତା କଡ଼ରେ ଅଚେତ ହୋଇପଡ଼ିଥିବା ବେଳେ ସେ ଗ୍ରୀଷ୍ମ ପ୍ରବାହ କାରଣରୁ ଅଂଶୁଘାତର ଶିକାର ହୋଇଥିବା ଆଶଙ୍କା କରି ଯେତେବେଳେ ଏମକେସିଜି ମେଡିକାଲର କାଜୁଆଲିଟିରେ ଭର୍ତ୍ତି ହୋଇଥିଲେ, ସେଠାରେ ଚିକିତ୍ସା ଦାୟିତ୍ୱରେ ରହିଥିବା ଅଧିକାରୀ ଓ କର୍ମଚାରୀମାନେ ତାଙ୍କୁ ତୁରନ୍ତ ଶିଶୁରୋଗ ବିଭାଗକୁ ନେବା ପାଇଁ ପରାମର୍ଶ କରିଥିଲେ। ହେଲେ ସେଠାରେ କେହି ଚିକିତ୍ସା କରାଇବା ଦୂରରେ ଥାଉ, ଶିଶୁ ରୋଗୀଙ୍କୁ ଷ୍ଟ୍ରେଚରରେ କିମ୍ବା ବ୍ୟାଟେରୀ ଗାଡ଼ିରେ ଯୋଗାଇ ଦିଆଯାଇନଥିବା ବେଳେ ପରିସ୍ଥିତିରେ ରହି ନିଜେ ବାପା ଝିଅକୁ ଧରି ହ୍ୱିଲ୍ ଚେୟାରରେ ଶିଶୁ ରୋଗ ବିଭାଗକୁ ନେଇଥିଲେ। ହେଲେ ସେଠାକାର ପରିସ୍ଥିତି ଆହୁରି ଭୟାନକ ରହିଥିଲା। ଏଣୁ ତୁରନ୍ତ ସେଠାରୁ ବାହାରି ତୁରନ୍ତ ଘରୋଇ ମେଡିକାଲ ଭର୍ତ୍ତି କରାଇ ଚିକିତ୍ସା କରାଇଥିଲେ ଏବଂ ଘଟଣା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଏଣୁ ଏଭଳି ଘଟଣା ବାରମ୍ବାର ଘଟୁଥିବା ଯୋଗୁଁ ଏପରି ଘଟଣାରେ ଅନ୍ୟ କେହି ଯେପରି ବ୍ୟକ୍ତିବିଶେଷ ନ ପଡ଼ନ୍ତି, ସେଥିପାଇଁ ତୁରନ୍ତ ଦୃଷ୍ଟି ଦେବା ସହିତ ବ୍ୟବସ୍ଥାରେ ଯେପରି ସୁଧୁରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ଦାବି କରାଯାଉଛି। ଦକ୍ଷିଣ ଓଡ଼ିଶାବାସୀ ଆଶା ଓ ବିଶ୍ୱାସ ସହିତ ଚିକିତ୍ସା ପାଇଁ ଏଠାକୁ ଆସୁଥିବା ବେଳେ ଅନେକ ସମୟରେ ଡାକ୍ତରଙ୍କ ଅବହେଳା ଯୋଗୁଁ ନିରାଶ ହେବାକୁ ପଡୁଛି। ପୂର୍ବରୁ ବ୍ରହ୍ମପୁର ଏମକେସିଜିର ସମସ୍ୟା ନେଇ ପ୍ରେସ୍ କ୍ଲବ ବ୍ରହ୍ମପୁର ପକ୍ଷରୁ ଅନେକବାର ମେଡିକାଲ କର୍ତ୍ତୃପକ୍ଷ ଏବଂ ପ୍ରଶାସନକୁ ଅବଗତ କରାଯାଇଥିବା ବେଳେ ବ୍ରହ୍ମପୁର ସହରର କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପକ୍ଷରୁ ପୂର୍ବ ସରକାରଙ୍କ ସମୟରେ ମେଡିକାଲ କଲେଜ ଓ ହସ୍ପିଟାଲର ମୁଖ୍ୟ ଫାଟକ ସମ୍ମୁଖରେ ଗଣଧାରଣାରେ ବସି ରହିଥିବା ନଜର ରହିଛି, ଯାହାକି ସେହି ସମୟରେ ପୂର୍ବତନ ବାଚସ୍ପତି ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ହସ୍ତକ୍ଷେପ ସହିତ ମେଡିକାଲ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ଉଚ୍ଚସ୍ତରୀୟ ଆଲୋଚନା ନେଇ ସେ ସମୟରେ ମିଳିଥିବା ପ୍ରତିଶ୍ରୁତି ପରେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏଣୁ ତୁରନ୍ତ ଏଥିପ୍ରତି ସରକାର ଦୃଷ୍ଟି ନଦେଲେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ଗଣମାଧ୍ୟମ ସହରର ସମସ୍ତ ବର୍ଗର ବ୍ୟକ୍ତିବିଶେଷକୁ ସାମିଲ କରାଇ ପୁଣି ଥରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ବୁଦ୍ଧିଜୀବୀମାନେ।
ଆଜି ପ୍ରେସ୍ କ୍ଲବ ବ୍ରହ୍ମପୁର ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି ମେଡିକାଲ କଲେଜ।
ବ୍ରହ୍ମପୁର ଏମକେସିଜିର ସମସ୍ୟା ନେଇ ଆଜି ପ୍ରେସ୍ କ୍ଲବ ବ୍ରହ୍ମପୁର ପକ୍ଷରୁ ଯେଭଳି ଭାବେ ଦାବିପତ୍ର ଯାଇଥିଲା, କୋଉ ବିଷୟ ଉପରେ ଯାଇଛି, କ'ଣ ଆଲୋଚନା କରାଯାଇଛି?
ଦେଖନ୍ତୁ, ଏମକେସିଜିର ଗୁଣ ଯେମିତି ଆମେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ସେମିତି ଆରମ୍ଭରୁ ହିଁ ଆମେ ଯଦି ଦେଖିବା, ଏମକେସିଜିରେ ବିଭିନ୍ନ ଜାଗାରେ ତାର ସମସ୍ୟା ରହିଛି ଏବଂ ବିଭିନ୍ନ ସମୟରେ ଆମେ ସାଧାରଣ ଜନତାଙ୍କର ସ୍ୱର ହୋଇ ଆମେ ଏମକେସିଜି କର୍ତ୍ତୃପକ୍ଷଙ୍କୁ ଜଣାଉଛୁ ଏହାର ଯେଉଁ ସମସ୍ୟା ରହୁଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗତକାଲି ଆମର ଜଣେ ପ୍ରୋମିନେଣ୍ଟ ମିଡ଼ିଆର ଗୋଟେ ଆଗଧାଡ଼ି ଗଣମାଧ୍ୟମର ଜଣେ ସିନିୟର ଜର୍ଣ୍ଣାଲିଷ୍ଟଙ୍କର ଝିଅ ଅସୁସ୍ଥ ହୋଇଗଲେ ଏବଂ ତାହାକୁ ସଙ୍ଗେ ସଙ୍ଗେ ସେ ଏମକେସିଜି ଆଣିଥିଲେ। କିନ୍ତୁ ତାଙ୍କୁ ଯେଉଁଭଳି ଭାବେ କାଜୁଆଲିଟି, ପ୍ରଥମେ କାଜୁଆଲିଟିରେ ଅଣଦେଖା କରାଗଲା, ପରବର୍ତ୍ତୀ ସମୟରେ ଯେହେତୁ ତାଙ୍କ ଝିଅଟି ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ ଦ୍ୱାରା ଚିକିତ୍ସିତ ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟରେ ମଧ୍ୟ ତାଙ୍କୁ ହଇରାଣ କରାଗଲା। ଏଭଳି ସମୟରେ ସେ ନିଜେ ଆମକୁ ଫୋନ୍ କରିଥିଲେ ଏବଂ କିଛି ଡକ୍ଟର ମଧ୍ୟ ଫୋନ୍ କରିଥିଲେ, ଯାହାଫଳରେ ସେମାନେ କୌଣସି ସେ ସାମ୍ବାଦିକ ଯିଏ ଆଲୋକ ସାହୁ, ତାଙ୍କ କଥାକୁ କର୍ଣ୍ଣପାତ କରିନଥିଲେ ଏବଂ ବାଧ୍ୟ ହୋଇ ସେ ସେଠୁ ଗୋଟେ ଘରୋଇ ହସ୍ପିଟାଲକୁ ଯିବାକୁ ବାଧ୍ୟ ହୋଇଥିଲେ।
ତେବେ ଏହି ସମୟରେ ମଧ୍ୟ ତାଙ୍କୁ କେହି ସାହାଯ୍ୟ କରିବା ପାଇଁ କୌଣସି ଡକ୍ଟର ମନ ବଳାଇ ନଥିଲେ। ଏଠି ପ୍ରଶ୍ନ ଉଠୁଛି, ଯଦି ଡାକ୍ତର ତୁମେ ହେଇଛ, ଯଦି ଡାକ୍ତର କରୁଛ, ତାହେଲେ ନିଜର ମାନବିକତା, ନୈତିକତା କାହିଁକି ଭୁଲି ଯାଉଛ? ଏଇ କେବଳ ଯେ ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ ନୁହେଁ, କାଜୁଆଲିଟିରେ ମଧ୍ୟ ସମସ୍ୟା ରହିଛି। ଯେମିତି ବିଭିନ୍ନ କାଜୁଆଲିଟିରେ ଏସି ଗୋଟେ ଚାଲୁନାହିଁ, ଯାହା ଆମେ ଏବେ ଖବର ଦେଲୁ, ଏବଂ ଯେଉଁ ମେଡ଼ିକାଲରେ ଯେଉଁ ଡକ୍ଟରମାନେ ରହିବା କଥା ଠିକ୍ରେ ରହୁନାହାନ୍ତି। ଏସବୁ ଉଦ୍ଦେଶ୍ୟ ନେଇ ଆଜି ଆମେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଏମକେସିଜିର ଯିଏ ଡିନ୍ ରହିଛନ୍ତି ତାଙ୍କ ଦ୍ୱାରା ଦେଲୁ ଏବଂ ସେ ମଧ୍ୟ କହିଛନ୍ତି ଯେ ତୁରନ୍ତ ପ୍ରତ୍ୟେକ ବିଭାଗର ଯେଉଁ ବିଭାଗୀୟ ମୁଖ୍ୟମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ ଏବଂ ଏହାର କେମିତି ବିହିତ ପଦକ୍ଷେପ ନେବେ ଏବଂ ଯେଉଁଭଳି ଭାବେ ଆଗକୁ କୌଣସି ସମସ୍ୟା ହେବ ନାହିଁ ସେ ପ୍ରତି ଗୁରୁତ୍ୱ ଦେବେ।
ବ୍ରହ୍ମପୁର ସନ୍ନ୍ୟାସୀ ଗୌଡ଼, ଓଟି ଲାଇଭ୍। ଏ ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ।